ଏଇଟା ଆମର ବହୁତ ସୌଭାଗ୍ୟର କଥା, ଆମ ଯାହା ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଏତେ ବଡ଼ ମାନେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଆମ ବେସିକାଲି ଆମେ ଖାଲି ସ୍ପୋର୍ଟସ ହଷ୍ଟେଲରେ ଆମେ ଖାଲି କେତେ ଜଣ ଲିମିଟେଡ୍ ପିଲା ସ୍ପୋର୍ଟସ ହଷ୍ଟେଲରେ ହକି ଶିଖନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଠାରେ ଅଲ୍ ଓଭର ଓଡ଼ିଶାର ସମସ୍ତ ପିଲା ଆସିକି ନିଜର ଯେଉଁ ବେସିକ୍ ହକି ଅଛି ସେଇଟା ଶିଖିପାରୁଛନ୍ତି, ଯେଉଁଟାକି ଆମେ କାଲିଠୁ ଷ୍ଟାର୍ଟ କରିଛୁ। ତ ଏଇଟା ବହୁତ ବଡ଼ ଇନିସିଏଟିଭ୍, ମୁଁ ବହୁତ ଖୁସି ଅଛି ଆଜ୍ଞା। ଏଇଟା ବହୁତ ବଡ଼ ଗର୍ବର କଥା। ମୁଁ ନିଜେ ଯେତେବେଳେ କଥା ହୁଏ, ଏଇ ଷ୍ଟାଡିୟମରେ ପଶେ, ମୁଁ ନିଜେ ଗର୍ବ ଫିଲ୍ କରେ କେତେ ବଡ଼ ୱାର୍ଲଡର ସବୁଠୁ ବେଷ୍ଟ ଆଣ୍ଡ ବଡ଼ ଷ୍ଟାଡିୟମରେ ମୁଁ ପ୍ରାକ୍ଟିସ୍ ପାଏ। ଆଉ ଛୁଆମାନେ ମଧ୍ୟ ଆମେ ଯେତେବେଳେ ପଚାରୁଛୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁଠିକି ୱାର୍ଲଡ କପ୍ ଏବେ ରିସେଣ୍ଟଲି ଖେଳା ହେଇଛି, ସେଇଠି ଆମେ ଏବେ ପ୍ରାକ୍ଟିସ୍ କରୁଛୁ। ସେମାନଙ୍କୁ କେହି କେହି ପିଲାମାନେ ବିଶ୍ୱାସ କରିପାରୁନାହାନ୍ତି। ଆମକୁ ଯାହା ମାନେ ଏବେ ପର୍ଯ୍ୟନ୍ତ ଯାହା ଆମର ପ୍ଲାନ୍ ଅଛି, ଯେଉଁ ଛୁଆଙ୍କୁ ଏବେ ଶିଖାଉଛୁ ଆମେ 2 ସପ୍ତାହ ପାଇଁ, ତାପରେ କିଛି ପିଲାଙ୍କୁ ଆମେ ସର୍ଟ ଲିଷ୍ଟ କରିବୁ। ସର୍ଟ ଲିଷ୍ଟ କରିକି ଆମେ ଇନ୍ ଫ୍ୟୁଚରରେ ତାଙ୍କୁ ରେଗୁଲାର କେମିତି ପ୍ରାକ୍ଟିସ୍ କରାଯିବ, କେମିତି ସେମାନେ ଡେଭଲପ୍ କରିପାରିବ, ସେଇଟା ଆମେ ଭାବୁଛୁ ଆଉ ସେଇଟା ଆମେ କରିବୁ। ଏଇଟା ଆମର ବହୁତ ସୌଭାଗ୍ୟର କଥା, ଆମ ଯାହା ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଏତେ ବଡ଼ ମାନେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଆମ ବେସିକାଲି ଆମେ ଖାଲି ସ୍ପୋର୍ଟସ ହଷ୍ଟେଲରେ ଆମେ ଖାଲି କେତେ ଜଣ ଲିମିଟେଡ୍ ପିଲା ସ୍ପୋର୍ଟସ ହଷ୍ଟେଲରେ ହକି ଶିଖନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଠାରେ ଅଲ୍ ଓଭର ଓଡ଼ିଶାର ସମସ୍ତ ପିଲା ଆସିକି ନିଜର ଯେଉଁ ବେସିକ୍ ହକି ଅଛି ସେଇଟା ଶିଖିପାରୁଛନ୍ତି, ଯେଉଁଟାକି ଆମେ କାଲିଠୁ ଷ୍ଟାର୍ଟ କରିଛୁ। ତ ଏଇଟା ବହୁତ ବଡ଼ ଇନିସିଏଟିଭ୍, ମୁଁ ବହୁତ ଖୁସି ଅଛି ଆଜ୍ଞା। ଏଇଟା ବହୁତ ବଡ଼ ଗର୍ବର କଥା। ମୁଁ ନିଜେ ଯେତେବେଳେ କଥା ହୁଏ, ଏଇ ଷ୍ଟାଡିୟମରେ ପଶେ, ମୁଁ ନିଜେ ଗର୍ବ ଫିଲ୍ କରେ କେତେ ବଡ଼ ୱାର୍ଲଡର ସବୁଠୁ ବେଷ୍ଟ ଆଣ୍ଡ ବଡ଼ ଷ୍ଟାଡିୟମରେ ମୁଁ ପ୍ରାକ୍ଟିସ୍ ପାଏ। ଆଉ ଛୁଆମାନେ ମଧ୍ୟ ଆମେ ଯେତେବେଳେ ପଚାରୁଛୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁଠିକି ୱାର୍ଲଡ କପ୍ ଏବେ ରିସେଣ୍ଟଲି ଖେଳା ହେଇଛି, ସେଇଠି ଆମେ ଏବେ ପ୍ରାକ୍ଟିସ୍ କରୁଛୁ। ସେମାନଙ୍କୁ କେହି କେହି ପିଲାମାନେ ବିଶ୍ୱାସ କରିପାରୁନାହାନ୍ତି। ଆମକୁ ଯାହା ମାନେ ଏବେ ପର୍ଯ୍ୟନ୍ତ ଯାହା ଆମର ପ୍ଲାନ୍ ଅଛି, ଯେଉଁ ଛୁଆଙ୍କୁ ଏବେ ଶିଖାଉଛୁ ଆମେ 2 ସପ୍ତାହ ପାଇଁ, ତାପରେ କିଛି ପିଲାଙ୍କୁ ଆମେ ସର୍ଟ ଲିଷ୍ଟ କରିବୁ। ସର୍ଟ ଲିଷ୍ଟ କରିକି ଆମେ ଇନ୍ ଫ୍ୟୁଚରରେ ତାଙ୍କୁ ରେଗୁଲାର କେମିତି ପ୍ରାକ୍ଟିସ୍ କରାଯିବ, କେମିତି ସେମାନେ ଡେଭଲପ୍ କରିପାରିବ, ସେଇଟା ଆମେ ଭାବୁଛୁ ଆଉ ସେଇଟା ଆମେ କରିବୁ।